ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିମଗିରି ରାଜ ମୁକୁଟ ତୋହର, ସବୁଜ ବନନୀ ଦେହି, ନୀଳ ସାଗରର ନୀଳ ଜଳରାଶି ଚରଣ ନିତି ଧୁଏ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଗଙ୍ଗା ଯମୁନାର ପବିତ୍ର ପରଶ ନଶାଇ ପାତକ ଜିତେ, ଜଗତ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଜଗତ ଉଦ୍ଧାର କରେ। ଆନନ୍ଦର ଅଶ୍ରୁ ଝରି ପଡ଼େ ଆଜି, ଆନନ୍ଦର ଅଶ୍ରୁ ଝରି ପଡ଼େ ଆଜି, ପ୍ରେରେ ପରମ ଫୁଟି ଫୁଟି ଲୁଟି ଅଛୁ ଏ ଦେଶର ମାଟିରେ, ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଦାସ ଫୁଲ, ସରଗଠୁ ସୁନ୍ଦର ଏ ଭରତର ଭୂଇଁରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜୀବନରେ ଆସୁ ଯଦି ଘୋର ଝଡ଼ ବତାସ, ଆମେ କେବେ ଡରିବାନି, ହେବା ନାହିଁ ହତାଶ, ଏ ମାଟିକୁ ହସାଇବା ଲହୁ ଲୁହ ଦେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିଗ ଭରିରେ, ସରଗର ସୁଖ ଶିରୀ ଆମେ ଲୋଡ଼ୁ ନାହିଁ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ।
ସମ୍ମାନ୍ୟ ବିଜୟ କୁମାର ନନ୍ଦ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ଆସନ ଅଳଙ୍କୃତ କରିବା ହେବେ। ଏହା ସହିତ ଆଜିର ସଭା ପାଇଁ ଆମର ସ୍ୱତନ୍ତ୍ର ଅତିଥି ଅଛନ୍ତି ଆମର ସୋସିଆଲ ସିକ୍ୟୁରିଟି ଅଫିସର ସମ୍ମାନୀୟ ସତ୍ୟରଞ୍ଜନ ପାଢ଼ୀ ମହୋଦୟ। ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିବା ହେବେ। ଏହା ସହିତ ଆମର ସମ୍ମାନିତ ଅତିଥି ଏହି ସଭା ପାଇଁ ଆମେ ନିମନ୍ତ୍ରଣ କରିଛୁ ସମ୍ମାନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏହି ଚିଲିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼କୁଳ। ଏବଂ ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଏ ଅଞ୍ଚଳର ଜଣେ ସୁଯୋଗ୍ୟ ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ରୋଟାରିଆନ, ଜଣେ ସୁସାହିତ୍ୟିକ ସମାଜସେବୀ ସମ୍ମାନ୍ୟ ଭାଗୀରଥି ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିବା ହେବେ। ଆମ ଚିଲିକା ବ୍ଲକର ଏବିଓ ସମ୍ମାନ୍ୟ ଶ୍ରୀଯୁକ୍ତ ଗଗନ ବିହାରୀ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ। ଏବଂ ଏହି ଚିଲିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼କୁଳର ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଆମର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ହେବେ। ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ ଶ୍ରୀଯୁକ୍ତ ବିଜୟ କୁମାର ନନ୍ଦ ସଭାପତି ମହୋଦୟଙ୍କୁ ପ୍ରଥମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଉ। ତାପରେ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମର ଚିଲିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼କୁଳିର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ମୁକ୍ତିନନ୍ଦ ନାୟକ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ।
ପାଠ ପଢି ଯେବେ କହଇ କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହେଁ ସେ ତ ଷଠ ଜନଙ୍କର ଷଠ। ଏ କବିତା ଏଠି ଆବୃତ୍ତି କରୁଛି ଏହି ପରିପ୍ରେକ୍ଷୀରେ ଯେ ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ଯେତିକି ଆଗେଇଲେଣି, ଏ ବିଜ୍ଞାନ ଯଦି ଏଇ ରୀତିରେ, ଏଇ ଧାରାରେ, ଏଇ ଶୈଳୀରେ, ଏଇ ଢଙ୍ଗରେ ଚାଲେ, ନିଶ୍ଚିତ ଭାବରେ କେତେବେଳେ ଯେ କେତେବେଳେ ଏ ସଭ୍ୟତାର ବିଲୋପ ଘଟିବ। ସେଇଥିପାଇଁ ଆଜି ବିଜ୍ଞାନର ଆଧ୍ୟାତ୍ମିକରଣ ଦରକାର ହଉଛି। ସେଇଥିପାଇଁ କବି କହୁଛନ୍ତି ଯେ ଦାରୁ ଦେବତା କାଠର ଦିଅଁ ଜଗନ୍ନାଥଙ୍କୁ ଯଦି ଆମେ କାଠ ବୋଲି କହିବା, ତାହେଲେ ପାଠ ପଢିଥିବା ଲୋକ ଯଦି ଏକଥା କହେ ଯେ ଜଗନ୍ନାଥ କାଠ, ସେ ଦାରୁ ଦେବତା ନୁହନ୍ତି, ସେ ଗୋଟେ ସାଧାରଣ କାଠ, ତାହେଲେ ଆମ ପାଠ ପଢିବାର ମୂଲ୍ୟ କିଛି ନାହିଁ। ସେ କେବଳ ଷଠ ଜନଙ୍କର ଷାଠ। ଧନ୍ୟବାଦ। ଏବେ ଆସିବି ବିଷୟ ଉପରକୁ।
ତାଙ୍କର ବି ଗୋଟେ ରହୁଛି ଆମ ପ୍ରତି ଅବଦାନ, ଯୋଉ ତାଙ୍କର ଭ୍ୟାଲୁଏବଲ ଆଡଭାଇସ୍ ହଉ, ଭ୍ୟାଲୁଏବଲ ଓପିନିଅନ ହଉ, ସେଇ ଆଡଭାଇସ୍ ଓପିନିଅନକୁ ପାଥେୟ କରି ଆମେ କେମିତି ଆଗକୁ ଯାଇପାରିବା, ଏହା ହିଁ ଏହାର ମୁଖ୍ୟ ଇଣ୍ଟରଜେନେରେସନାଲ ବଣ୍ଡିଂର ମୁଖ୍ୟ ଉଦ୍ଦେଶ୍ୟ। ଏ ସ୍କିମର ନାଁ ହେଲା ଅଭୟ, ଅଟଳ ବାହ୍ୟ ଅଭ୍ୟୁଦୟ ଯୋଜନା, ଅଭ୍ୟୁଦୟ ଯୋଜନା। ଅଟଳ, ଏଇ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏଇ ସ୍କିମଟିକୁ ନାମକରଣ କରିଛନ୍ତି। ଏହାର ପୂର୍ବତନ ନାଁ ଥିଲା ଏ ସ୍କିମର National Action Plan for Senior Citizen। ସମସ୍ତେ ପିଲାମାନେ ଜାଣିଥିବେ, ଆମର ଡେକେନିଆଲ ସେନ୍ସସ୍ ହୁଏ ଡିକେଡ ୱାଇଜ, 10 ବର୍ଷରେ ଥରେ ଜନଗଣନା ହଉଛି। 2011ରେ ଯୋଉ ଆମର ଜନଗଣନା ହେଇଥିଲା, ପାଖାପାଖି 10ରୁ 10.5 କୋଟି ଲୋକ ଆମର ଥିଲେ ସିନିୟର ସିଟିଜେନ ଲୋକ, ଯିଏକି 60 ବର୍ଷରୁ ଅଧିକ ଥିଲେ। ବର୍ତ୍ତମାନ ଯୋଉ ଆମର ଅପକମିଂ ଜନଗଣନା ଆସୁଛି, 2021ରେ ହବାର ଥିଲା ଏବଂ କୋଭିଡ ଜନିତ କାରଣରୁ ସରକାର ତାକୁ ଘୁଞ୍ଚାଇ ଦେଇଛନ୍ତି, 2027ରେ ସେଇଟା ହବାକୁ ଯାଉଛି। ଗୋଟେ ଆମର ଟେକ୍ନିକାଲ କମିଟି ରିପୋର୍ଟ ଦେଇଛି ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ ରିପୋର୍ଟ ଦେଇଛି ଯେ ଏ ଯୋଉ 10.5 କୋଟି 11 କୋଟି ପପୁଲେସନ ଅଛି, ସେଇଟା 2036 ବେଳକୁ ପାଖାପାଖି ଦୁଇ ଗୁଣା ହୋଇ 26 କୋଟି ପାଖାପାଖି ସେ ପହଞ୍ଚିବ, 60 ବର୍ଷରୁ ଅଧିକ। ତେଣୁ ଆମେମାନେ ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କରିବା ଦରକାର ଯେ ଆମେ ଯାହାଙ୍କ ପାଇଁ ଏ ସଂସାରକୁ ଆସିଛନ୍ତି ଏବଂ ଯୋଉ ବାପା ମା, ଯୋଉ ବାପା, ବୁଢାବାପା, ବୁଢୀ ମା, ଯୋଉ ଅଜା ଆଈ, ସେମାନଙ୍କର ଆମ ଜୀବନ ପ୍ରତି ଗୋଟେ କିଛି ନିଶ୍ଚୟ ଅବଦାନ ରହୁଛି ଏବଂ ତାଙ୍କୁ ଆମେ ଅବହେଳିତ କରିବା ନାହିଁ। ସାର୍ ଯୋଉ କହୁଥିଲେ ଯତ୍ନ ଏବଂ ସହଭାଗିତା କଥା, ମୋର ପୂର୍ବ ଅତିଥି ମାନେ ଯୋଉ କହିଲେ, ରାଜ୍ୟ ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି। ପିଲାମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆମର ଅଭିବକ୍ତା ମାନେ ଯୋଉ ଅଛନ୍ତି କି ଆମର ଶିକ୍ଷକ ମାନେ ଯୋଉ ଅଛନ୍ତି ସେମାନେ ଜାଣିଥିବେ, Maintenance and Welfare of Parents and Senior Citizen Act। ତାଙ୍କର କେମିତି ଯତ୍ନ ଏବଂ କଲ୍ୟାଣ କରାଯାଇ ପାରିବ, ଏହା ଉପରେ ଗୋଟେ 2007ରେ କେନ୍ଦ୍ର ସରକାର ଗୋଟେ ଆଇନ ଆଣିଥିଲେ ଏବଂ ରାଜ୍ୟ ସରକାର ମାନଙ୍କୁ ସମସ୍ତଙ୍କୁ ଏହାର ରୁଲ, ରାଜ୍ୟ ସରକାର ମାନେ ସମସ୍ତେ ରୁଲ ଫ୍ରେମ୍ କରିଛନ୍ତି ଏବଂ ଏହି ରୁଲ ଫ୍ରେମରେ ଏବଂ ଏହି ଆକ୍ଟ ଅଣ୍ଡରରେ, ଏହାର ସେକ୍ସନ 19 ଆକ୍ଟ ଅଣ୍ଡରରେ ଏହି ସ୍କିମଟି ହିଁ ପ୍ରଚଳିତ ହେଉଅଛି, ଯୋଉଟାକି ଆମେ ଅଭ୍ୟୁଦୟ କହୁଛେ। ଏ ଅଭ୍ୟୁଦୟର ଆଠ ଗୋଟି କମ୍ପୋନେଣ୍ଟ ଅଛି, ଏ ଗୋଟିଏ କମ୍ପୋନେଣ୍ଟ ହେଲା ଇଣ୍ଟରଜେନେରେସନାଲ ବଣ୍ଡିଂ। ତେଣୁ ମୁଁ ଅଧିକ ଆଉ କିଛି କହିବାକୁ ଚାହୁଁନି। ତେଣୁ ଆମ ମାନଙ୍କର ପର ପିଢି କିମ୍ବା ପୂର୍ବ ପିଢି ଯୋଉମାନେ ରହିଲେ, ତାଙ୍କ ପ୍ରତି ଆମର କେମିତି ଯତ୍ନ ଏବଂ ସହଭାଗିତା ସହଯୋଗ ରହିପାରିବ ଏବଂ ତାକୁ ଆମେ ହତାଦର ଅନାଦର କରିବା ନାହିଁ ସମାଜରେ। ଆମେ ଆଜି ତାଙ୍କ ପାଇଁ ଏଠି ଆଜି ଛିଡା ହେଇଛେ, ତାକୁ କେମିତି ଆମେ ଅନାଦର କରିବା ନାହିଁ, ସେ ବିଷୟରେ ଆମେ ସମସ୍ତେ ସେ ପ୍ରତି ଆମେ ଯତ୍ନଶୀଳ ହେବା ଦରକାର। ନିଶ୍ଚୟ ତାଙ୍କର ବି ଆମ ପ୍ରତି, ସମାଜ ପ୍ରତି ବହୁତ ଅବଦାନ ରହୁଛି।
ମଞ୍ଚ ଉପରେ ବସିଥିବା ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି, ସମ୍ମାନିତ ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋ ସ୍ନେହ ଛାତ୍ରଛାତ୍ରୀ। ସେ ଛାତ୍ରଛାତ୍ରୀ କହିଲା ବେଳେ ମୋର ମନେ ପଡୁଛି, ଏଠି ଆସି ମୁଁ ଦେଖୁଛି ମୋର ଜଣେ ଛାତ୍ରୀ ଏଠି ବସିଛନ୍ତି, ଆପଣମାନଙ୍କର ଶିକ୍ଷୟିତ୍ରୀ।
ନିଜକୁ ଗର୍ବ ଲାଗେ ଯେ ଯେତେବେଳେ ଆମେ ଦେଖୁ ଆମର ଛୋଟ ପିଲାମାନେ, ଛୁଆମାନେ, ଯେଉଁମାନଙ୍କୁ ଆମେ ପଢ଼େଇଥିବୁ, ସେମାନେ ଯେତେବେଳେ ଆମ ସାଙ୍ଗରେ ବସିବା ପାଇଁ ଆସନ୍ତି, ସେତେବେଳେ ଆମକୁ ବହୁତ ଗର୍ବ ଲାଗେ। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଅଟଳ ଭାଇ ଅଭ୍ୟୁଦୟ ଯୋଜନା ଅନ୍ତର୍ଗତ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି, ତାହା ଆମର ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି ପାଢ଼ୀ ବାବୁ, ସେ କହୁଥିଲେ।